ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏଲଓସିରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼। ଗତକାଲି ରାତିରୁ ଚାଲିଛି ଫାୟାରିଂ। ଗୁଳିମାଡ଼ର ଉଚିତ ଜବାବ ଦେଉଛନ୍ତି ଭାରତୀୟ ସେନାର ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନରୁ ବିଳିବିଳେଉଛି ପାକିସ୍ତାନ। ଏହାକୁ ନେଇ ସୀମାରେ ଗୁଳିମାଡ଼ ଆରମ୍ଭ କରିଦେଇଛି। ଜାରି ରହିଛି ଉତ୍ତେଜନା। ଏହା ଭିତରେ ପାକିସ୍ତାନ ଏଲଓସିରେ ଥିବା ଅନେକ ପୋଷ୍ଟ ଉପରେ ଗୁଳି ଚଳାଇଛି, ଯାହାର ଭାରତ ମଧ୍ୟ ଉଚିତ ଜବାବ ଦେଇଛି। ଜମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖାର ଭାରତୀୟ ପୋଷ୍ଟଗୁଡ଼ିକ ଉପରେ ପାକିସ୍ତାନୀ ସୈନ୍ୟ ଅକାରଣରେ ଗୁଳି ଚାଳନା କରୁଛନ୍ତି। ଏହାର ଜବାବ ଦେଇଛି ଭାରତୀୟ ସେନା। ଅନେକ ପାକିସ୍ତାନୀ ପୋଷ୍ଟ ଗୁଳି ଚଳାଇଥିଲେ ମଧ୍ୟ କୌଣସି କ୍ଷତି ହୋଇନାହିଁ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେବାର କିଛି ଦିନ ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି।
ଜମ୍ମୁ କାଶ୍ମୀର ପହଲଗାଁରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ବର୍ତ୍ତମାନ ସମୟରେ ସ୍ଥିତି ଯାହା ଆପଣ କହୁଥିଲେ କାଲି କି ପୁରାପୁରି ସମସ୍ତେ ଚଳଚଞ୍ଚଳ ଆଉ ନାହାନ୍ତି ବା ପର୍ଯ୍ୟଟକ ଆସୁନାହାନ୍ତି, ସେଠି କେବଳ ଦେଖାଯାଉଛି ସେନାମାନେ ପଇଁତରା ମାରୁଛନ୍ତି, ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ପୁରା ସ୍ଥିତି କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସିଧାସଳଖ ଆମେ ଯଦି କହିପାରିବା, ଆମେ ଯେଉଁ ଜାଗାକୁ ଯାଉଛୁ, ଯେଉଁ ଜାଗାରେ କି ପହଲଗାଁର ଯେଉଁ ଜାଗାରେ ଏଭଳି ଅଘଟଣ ଘଟିଥିଲା, ପାଖାପାଖି ତଳୁ ଆମେ 4 କିଲୋମିଟର ଚାଲିକି ଆସୁଛୁ। ଆହୁରି 4 କିଲୋମିଟର ଏଇ ଯେଉଁ ରାସ୍ତା ଦେଇ ଆପଣମାନେ ସେଇ ସ୍ପଟକୁ ପହଞ୍ଚି ପାରିବେ ଯେଉଁଠି ଘଟଣା ଘଟିଥିଲା, ଆତଙ୍କବାଦୀମାନେ ହାମଲା କରିଥିଲେ। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଏଇ ଯେଉଁ ତାରବାଡ଼ ଅଛି ସୀମାର ଶେଷ ସୀମାରେ, ଏଇ ଯେଉଁ ତାରବାଡ଼ କ୍ୟାମେରାମ୍ୟାନକୁ ସୌରଭ କରି ଦେଖିବା ପାଇଁ, ଏ ତାରବାଡ଼ ଭିତରେ ରହିଛି, କମ୍ବିଂ ଅପରେସନ୍ ଚାଲିଛି। ଇଏ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ। ତାରବାଡ଼ ଭିତରେ ଏ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ଏ ଆତଙ୍କବାଦୀମାନେ ଜଙ୍ଗଲରେ ପଶିଥିଲେ ଏବଂ ଭାରତୀୟ ଆର୍ମି ମାନେ ମଧ୍ୟ ଏ ଭିତରକୁ ପଶିଛନ୍ତି। କାହିଁକିନା ଯେଉଁ ଲୋକମାନେ ଏଠି ଛୁଟି କଟାଇବାକୁ ଆସିଥିଲେ, ପରିବାର ସହିତ ଖୁସି ମନାଇବା ପାଇଁ ଆସିଥିଲେ, ତାଙ୍କ ଖୁସି ଏଇଠି ଶେଷ ହୋଇଯାଇଥିଲା ଏବଂ ତାଙ୍କ ମୁଣ୍ଡ ଉପରେ ପାହାଡ଼ ପଡ଼ିଥିଲା। ତାଙ୍କ ପରିବାର ଏଇଠୁ ବିଚ୍ଛିନ୍ନ ହୋଇଥିଲା। ପରିବାରର ଲୋକ ଏଇଠି ମୃତ୍ୟୁବରଣ କରିଥିଲେ, କିଛି ଲୋକ ଅନାଥ ହୋଇଥିଲେ। ଆଉ କାହାଣୀ ଏଇ ଜାଗାରୁ ହିଁ ଆରମ୍ଭ ହୋଇଥିଲା। ଅମିତ ଶାହ ଗତ 2 ଦିନ ତଳେ ଆସିକି ପରିଦର୍ଶନ କରିଯାଇଛନ୍ତି। ଆଜି ଆର୍ମି ଚିଫ୍ ଘଟଣାସ୍ଥଳକୁ ପରିଦର୍ଶନ କରିବେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆସିବାର ଅଛି। ଯେଉଁ ଆର୍ମି ଚିଫ୍ ସିଧାସଳଖ ଆସିବା ପୂର୍ବରୁ ଆମେ ମଧ୍ୟ ସେ ଜାଗାକୁ ଯାଉଛୁ, ସେ ଜାଗାରେ ପହଞ୍ଚିବୁ। କାହିଁକିନା ଯେଉଁ ରାସ୍ତା ଦେଇ ଯିବା କଥା ସେ ରାସ୍ତାରେ ଆର୍ମି ଯେହେତୁ ଡିପ୍ଲୟ ହେଉଛନ୍ତି, ପରମିସନ୍ ନାହିଁ। ଆମେ ଗୋଟେ ଅଙ୍କା ବଙ୍କା ରାସ୍ତା ଦେଇକି ଆମେ ଯାଉଛୁ ସିଧା ଉପରକୁ। ପାଖାପାଖି 6 କିଲୋମିଟର ଉଞ୍ଚା ପାହାଡ଼ ଦେଇକି ଆମେ ସେ ଜାଗାକୁ ଅତିକ୍ରମ କରିବାକୁ ପଡ଼ିବ। କଷ୍ଟସାଧ୍ୟ ରହିଛି। ଟିକେ ସୌରଭକୁ ଦେଖିବା ପାଇଁ ଏଇ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ଯେଉଁ ରାସ୍ତା ଦେଇକି ପର୍ଯ୍ୟଟକମାନେ ଆସନ୍ତି, ପର୍ଯ୍ୟଟକମାନେ ବିଶେଷ କରିକି ଏ ଜାଗାକୁ ଆସନ୍ତି। କିନ୍ତୁ ଏଠି ଗୋଟେ କଥା କହିବି, ଏଠି କୌଣସି ପ୍ରକାର ସିକ୍ୟୁରିଟିର ଆରେଞ୍ଜମେଣ୍ଟ ନାହିଁ ବା କାହାର କିଛି ଅଘଟଣ ହେଲେ ସେ ଲୋକ ଏଇଠି ମରିଯିବ, ତଳକୁ ଯାଇପାରିବ ନାହିଁ, ତାକୁ ନେବାର କୌଣସି ବ୍ୟବସ୍ଥା ନାହିଁ। ଏଠି ରହିଛି ଏଠିକାର ପର୍ଯ୍ୟଟନ ସ୍ଥଳୀର ବ୍ୟବସ୍ଥା। ପୂର୍ବରୁ କାହିଁକି ସରକାର ଏ ଜାଗାକୁ ଚେତୁ ନଥିଲେ? ସେ ଯାହା ହଉ, ଘଟଣା ଘଟିଲା ପରେ ସରକାରଙ୍କ ନିଦ ଭାଙ୍ଗିଛି, ଭାରତ ସରକାରଙ୍କ ନିଦ ଭାଙ୍ଗିଛି। ଜାଗାରେ ଯଦି କହିବା, କିଛି ସମୟ ପୂର୍ବରୁ ଫାଇଟର ଜେଟ୍ ଉପରେ ଉଡ଼ୁଥିଲା, ସ୍ଥିତି ଅନୁଧ୍ୟାନ କରୁଥିଲା ଏବଂ ଫାଇଟର ଜେଟ୍ର ଶବ୍ଦ ଯେଉଁ ରହିଛି, ଯୁଦ୍ଧ ଶବ୍ଦ ରହିଛି, ସେ ଶବ୍ଦ ନିଶ୍ଚିତ ଭାବରେ ପାକିସ୍ତାନକୁ ଶୁଭିବ, କାହିଁକିନା ଏଲଓସି ପାଖରେ ଏ ଏରିଆ ଗୁଡ଼ିକ ରହିଛି। ଦିନ ରାତି ସର୍ଚ୍ଚ ଚାଲିଛି। ଏଇ ଯେଉଁ ତାରବାଡ଼ ଗୁଡ଼ିକ ଆଉଥରେ କହିବି, ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ତାରବାଡ଼ ଗୁଡ଼ିକ ରହିଛି, ୟା ସେପଟକୁ ଯିବାଟା ସମ୍ପୂର୍ଣ୍ଣ ବିପଦ। ତା ଭିତରେ ମିଲିଟାରୀ ଅଛନ୍ତି, ଆର୍ମି ଅଛନ୍ତି ଏବଂ ଯେଉଁ ଉଗ୍ରପନ୍ଥୀ
ଓକେ ସତ୍ୟସ୍ୱରୂପ, ଆପଣ କାଲିଠୁ ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ। କାଲି ଆପଣ କହୁଥିଲେ ପୁରାପୁରି ଏରିଆ ନିସ୍ତବ୍ଧ ହୋଇଯାଇଛି, ଟୁରିଷ୍ଟ ଆସିବା କଥା ଯେଉଁ ଜାଗାରେ ଗହଳି ଲାଗୁଥିଲା ସେଠି ଆଉ କେହି ଆସୁନାହାନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇଯାଇଛି। ସତ୍ୟସ୍ୱରୂପ, ଯେଉଁ ଜାଗାକୁ ଯାଉଛନ୍ତି ସେଠି ପହଞ୍ଚିବାର ମାଧ୍ୟମ କ'ଣ ଥିଲା? କାରଣ କୁହାଯାଉଛି କେବଳ ଘୋଡ଼ାରେ ନହେଲେ ଚାଲି ଚାଲି ଯିବାକୁ ପଡ଼େ, ଯେଉଁଥିପାଇଁ ଟୁରିଷ୍ଟ ମାନେ ବହୁତ କଷ୍ଟ ବା ସମସ୍ୟା ଭୋଗିଥାନ୍ତି। ତା ଛଡ଼ା ଯେଉଁମାନେ ଆତଙ୍କୀ ଅଛନ୍ତି ତାଙ୍କ ପାଇଁ ସହଜ ଥାଏ, ଜଙ୍ଗଲ ଅଛି, ତାପରେ ଘେରା ପାହାଡ଼ ଅଛି, ତା ଭିତରେ ସେ ଲୁଚିଥାନ୍ତି ଆଉ ଏଇଭଳି ଭାବେ ଘଟଣା ଘଟେଇବାରେ ତାଙ୍କ ପାଇଁ ସହଜ ହେଇଥାଏ ରାସ୍ତା।
ଗାୟତ୍ରୀ, ଦେଖନ୍ତୁ, ମୁଁ ତାଙ୍କର ପାଇଁ ରାସ୍ତା ହିଁ ଗୋଟିଏ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ତମାମ ଯେଉଁ ଜାତୀୟ ଗଣମାଧ୍ୟମ ଆପଣମାନେ ଦେଖୁଛନ୍ତି, ଯେହେତୁ ନ୍ୟୁଜ୍ 24 କୁହନ୍ତୁ, ଇଣ୍ଡିଆ ଟିଭି କୁହନ୍ତୁ, ଆଜ ତକ୍ କୁହନ୍ତୁ, ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇଛୁ ମୁହିମରେ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 24ର ସାମ୍ବାଦିକ ଅଛନ୍ତି, ବର୍ତ୍ତମାନ ଅଛନ୍ତି ମହିଳା ସାମ୍ବାଦିକ, ସିଏ ମଧ୍ୟ ସେ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ଇଏ ରହିଛି ଗୋଟିଏ ରାସ୍ତା। ଆଉ ଗୋଟିଏ ଯେଉଁ ରାସ୍ତା ରହିଛି, ଯେଉଁମାନେ କି ଖଚର ଚଢ଼େ, ସେଇ ଜାଗାକୁ, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଗାୟତ୍ରୀ ବନ୍ଦ କରିଦିଆଯାଇଛି, ଖଚରକୁ ବନ୍ଦ କରାଯାଇଛି। ଆଉ ଛୋଟ ଛୋଟ ଗାଡ଼ି ଯେଉଁ ଚାଡ଼େ, ତିନି ଚକିଆ ଗାଡ଼ି ପାହାଡ଼ ଉପରେ ଚଢ଼େ, ସେ ଗାଡ଼ିକି ସମ୍ପୂର୍ଣ୍ଣ ଭାବରେ 5 ଦିନ ପାଇଁ ବନ୍ଦ କରାଯାଇଛି। ୟାଙ୍କର ଏଠି 25, 26, 27 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଗାୟତ୍ରୀ, ଆମେ ମଧ୍ୟ ସୌରଭକୁ କହିବା, ଆମେ ଚଢ଼ିବା ଏବଂ ପାହାଡ଼ ଯେଉଁ ଜାଗାକୁ ସେ ସ୍ପଟକୁ ଯିବା। କିଛି ସମୟ ପରେ ସେନା ମୁଖ୍ୟ ସେ ଜାଗାକୁ, ସୌରଭ ଟିକେ ମୁଁ କହିବି ଆଗକୁ ଆସିବା ପାଇଁ। ଆମେ ନିଶ୍ଚୟ ଯିବା, ଚଢ଼ି ଚଢ଼ି ଯିବା ସେ ଅଞ୍ଚଳକୁ, ସେ ଅଞ୍ଚଳ ଗାୟତ୍ରୀ ଦେଖିବା, କାହିଁକିନା ଏଇ ରାସ୍ତା ଦେଇକି ଗଲା ପୂର୍ବରୁ ମଧ୍ୟ ଥକା ଲାଗୁଛି ଆମକୁ, ବାଟରେ ବସି ବସି ଯାଉଛୁ। ପୁରା ତୀଖ ପାହାଡ଼ ଗାୟତ୍ରୀ, କିପରି ଭାବେ ଏଠି ପର୍ଯ୍ୟଟନସ୍ଥଳୀ କରାଯାଇଥିଲା, କିପରି ଭାବେ ସିକ୍ୟୁରିଟି କରାଯାଇଥିଲା, ସେଇଥିପାଇଁ ତ ପାକିସ୍ତାନ ଏଲ୍ଓସିରୁ ପାର ହେଇକି ସେଠି ସେମାନେ ଟାର୍ଗେଟ୍ କଲେ, ଯେହେତୁ ଏଠି ସିକ୍ୟୁରିଟି ବ୍ୟବସ୍ଥା ନଥିଲା। ସାଧାରଣ ଲୋକଙ୍କୁ ମାରିବାରେ ସେଠି ପୁରା ବିଲକୁଲ ସୁବିଧା ଥିଲା। ତେଣୁ ସେମାନେ ଆରାମସେ ଘୁଷପେଟିଆ ପଶି ପାହାଡ଼ ଡେଇଁ, ବରଫ ପାହାଡ଼ ଡେଇଁ ସେ ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କଲା ପରେ ଲୋକଙ୍କୁ, ନିରୀହ ଲୋକଙ୍କୁ ଆକ୍ରମଣ କରି ସେଇ ଜଙ୍ଗଲ ଦେଇ ଖସିଯିବାକୁ ସେମାନେ ସକ୍ଷମ ହୋଇଥିଲେ, କାହିଁକିନା ଏଠି ଆର୍ମି ପହଞ୍ଚିବାକୁ 2ରୁ 3 ଘଣ୍ଟା ଲାଗିଥିଲା। ଘଟଣା ପରଦିନ ଗଣମାଧ୍ୟମ ପ୍ରତିନିଧିମାନେ, ଜାତୀୟ ଗଣମାଧ୍ୟମ ପ୍ରତିନିଧିମାନେ, ଗାୟତ୍ରୀ ଆପଣ ଦେଖୁଛନ୍ତି, ତାଙ୍କ ଚିତ୍ର ବି ଦେଖାଇବାର ଆବଶ୍ୟକତା ରହିଛି। ସମସ୍ତେ ଘଟଣାସ୍ଥଳକୁ ଯାଉଛନ୍ତି। ଟାଇମ୍ସ ନାଓର ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଟିମ୍। ସମସ୍ତେ ଘଟଣାସ୍ଥଳକୁ ଯାଉଛନ୍ତି, ସମସ୍ତେ ଘଟଣାସ୍ଥଳ ଦେଖିବେ। କିନ୍ତୁ ପ୍ରତି 10 ମିନିଟ୍ ଯେଉଁ ଚଢ଼ୁଛୁ ଆମେ, ପାଣି ପିଇବାକୁ ନାହିଁ। 10 ମିନିଟ୍ ଚଢ଼ାଇରେ ବହୁତ କଷ୍ଟ ହେଉଛି। 3 ଘଣ୍ଟାରୁ 4 ଘଣ୍ଟା ଆମକୁ ସେ ସ୍ପଟକୁ ପହଞ୍ଚିବାକୁ ଲାଗିବ। ତଥାପି ନନ୍ଦିଘୋଷ ଟିଭି ଗାୟତ୍ରୀ ଘଟଣାସ୍ଥଳରେ ପହଞ୍ଚିବ, କିପରି କ'ଣ ପରିସ୍ଥିତି ଘଟିଥିଲା ସେ ଘଟଣା ମଧ୍ୟ ଦେଖିବ, ସେ ମଧ୍ୟ କଥା ତଥ୍ୟ ଓଡ଼ିଶାବାସୀଙ୍କୁ ଦେଖେଇବ, ସେ ଜାଗାରେ କିପରି ଘଟଣା ଘଟିଥିଲା, କାହିଁକିନା ସମ୍ବେଦନଶୀଳ ଘଟଣା ଦେଖେଇବାର ଆମର ଗୁରୁ ଦାୟିତ୍ୱ ରହିଛି। ଏପଟେ ଆର୍ମି ମଧ୍ୟ ଆମକୁ ଗାୟତ୍ରୀ ସତର୍କ କରାଇଛି, ସତର୍କତାର ସହିତ ଆମେ ଯିବୁ, ଆଉ ସିଏ ବି ଆମ ରିସ୍କରେ।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ଯେତେବେଳେ ଇଏ ଗୋଟେ ଟେନସନ ବର୍ତ୍ତମାନ ରହିଛି ଆଉ ଶ୍ରୀନଗରରେ ପହଞ୍ଚୁଛନ୍ତି ସେନା ମୁଖ୍ୟ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଶ୍ରୀନଗରରେ ପହଞ୍ଚୁଥିବା ମଧ୍ୟ ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ ଦେଖେଇବୁ। ଆଉ ମାତ୍ର 3 କିଲୋମିଟର ଦେଖୁଛନ୍ତି।
ସେ ସମୀକ୍ଷା କରିବେ, ଗୋଟେ ବଡ଼ ଅଭିଯାନ ଆରମ୍ଭ ହେବ ବୋଲି କୁହାଯାଉଛି। ତାଙ୍କ ସହିତ ଅନ୍ୟ କମାଣ୍ଡର ମାନେ ମଧ୍ୟ ଉପସ୍ଥିତ ରହିବେ। ସେଠି କ'ଣ ସ୍ଥିତି ତାଙ୍କୁ ଅବଗତ ମଧ୍ୟ କରିବେ। ଇଏ ପୁରା ସେଠି ଯେଉଁ ଅଭିଯାନଟି ଚାଲିବ, ଇଏ କେତେ ସମୟର ରହୁଛି? କିଛି ଗ୍ରାଉଣ୍ଡ ଜିରୋରୁ ସେଭଳି ସୂଚନା ରହୁଛି କି? କେତେ ସମୟ ଧରି ସେଠାରେ ସେନା ମୁଖ୍ୟ ଉପସ୍ଥିତ ରହିବେ, ତାଙ୍କର କାହା କାହା ସହିତ ଭେଟ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଜାମ୍ମୁରେ ତାଙ୍କର ଯିଏ ମୁଖ୍ୟ ଯେଉଁମାନେ ଆଡମିନିଷ୍ଟ୍ରେସନ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ରାଜସ୍ୱ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ କିପରି, କ୍ଷମା କରିବେ, କିପରି ଲୋକମାନଙ୍କୁ ଥଇଥାନ କରାଯାଇପାରିବ, ଏଠିକାର ପର୍ଯ୍ୟଟନସ୍ଥଳୀ କିପରି ଭାବେ ତାକୁ ରିଲେସନ୍ କରିପାରିବେ, ଏ ଆଲୋଚନା ସେ ସିଧାସଳଖ କରିବେ। ଆଉ ଏଇ ଯେଉଁ ରଖି ସେ ଆଲୋଚନା ପରେ ସେନା ମୁଖ୍ୟ ଘଟଣାସ୍ଥଳରେ ଆକାଶ ମାର୍ଗରୁ ସେ ପୁରା ଅଞ୍ଚଳକୁ ଦେଖିବେ, କିପରି ଭାବେ ଜଙ୍ଗଲ ରହିଛି, ଘୁଷପେଟିଆ କେଉଁ ବାଟେ ପଶିଲେ, କାହିଁକିନା ତାଙ୍କ ଆସିବା ପୂର୍ବରୁ ଗାୟତ୍ରୀ ଦୁଇଟି ଫାଇଟର ଜେଟ୍ ଚତୁଃପାର୍ଶ୍ୱ ରାଉଣ୍ଡ ମାରିକି ଯାଇଛି। ତେଣୁ ହେଲିକପ୍ଟର ବୁଲୁଛି, ପ୍ରତ୍ୟେକ ମଧ୍ୟ ଫାୟାରିଂର ଆବାଜ ଆସୁଛି। କେଉଁଠି ନା କେଉଁଠି ସତର୍କ ଆର୍ମି କରାଉଛି ଯେ ଆମେ ଆଲର୍ଟ ଅଛୁ, ଭିତରକୁ ପଶିବା ବନ୍ଦ କର ବୋଲି ଫାୟାରିଂ କରି ତାକୁ ଜଣାଉଛନ୍ତି, ବ୍ଲାଙ୍କ ଫାୟାରିଂ କରି ଜଣାଉଛନ୍ତି। ଆଉ ପାଖାପାଖି 2 ଘଣ୍ଟା ଭିତରେ ଆର୍ମି ଚିଫ୍ ଏଠାକୁ ସେଇ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ପୁରା ଜାଇଜା ନେବେ, ସମ୍ପୂର୍ଣ୍ଣ ପରିସ୍ଥିତିର ପୁରା ଜାଇଜା ନେବେ, କିପରି କେଉଁ ବାଟେ ଘୁଷପେଟିଆ ପଶିଥିଲେ, ସେମାନେ କିଏ କିଏ ଥିଲେ। ଯେମିତି ସକାଳୁ ସକାଳୁ ହମଲା କଥା ଆମେ କୁହନ୍ତୁ, ଏନ୍ଏଚ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁରା ସିଲ୍ କରିଦିଆଯାଇଛି।
ନିହାତି ସତ୍ୟସ୍ୱରୂପ, ଆପଣ ଯେମିତି ଦେଖାଉଛନ୍ତି ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେଉଁ ରୁଟ୍ରେ ଯାଉଛନ୍ତି, ଆଗକୁ ଗଲେ ଯେଉଁ ଘଟଣା ଘଟିଲା ତାର ସ୍ଥିତି କ'ଣ ରହିଛି ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ।
ଅଞ୍ଚଳକୁ ଆସିବାକୁ ସମସ୍ତଙ୍କୁ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଏଠାରୁ ବିଦା।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନରେ ଚଳଚଞ୍ଚଳ ଟୁରିଷ୍ଟଙ୍କ ଦେଖାଯାଉଥିଲା ଯିବା ଆସିବାର ଚିହ୍ନ, ସେଠି କିନ୍ତୁ ପୁରାପୁରି ଆଜି ଗୋଟେ ଛୋଟ ଶବ୍ଦ ବି ଶୁଭୁ ନାହିଁ। କେବଳ ଆର୍ମି ପହଞ୍ଚୁଛି ସେଠି, ସେନା ମୁଖ୍ୟ ପହଞ୍ଚୁଛନ୍ତି, ତା ଛଡ଼ା ନିୟୋଜିତ ଅଛନ୍ତି ସେନା କର୍ମଚାରୀମାନେ ଆଉ ପୁରାପୁରି ତଦାରଖ କରୁଛନ୍ତି। କିନ୍ତୁ ପୁରାପୁରି ନିଶବ୍ଦ ସେ ଏରିଆ ହେଇଯାଇଛି, କାରଣ ଯେଉଁ ଘଟଣା ଘଟିଲା ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଉ ବର୍ତ୍ତମାନ ସତ୍ୟସ୍ୱରୂପ ଗ୍ରାଉଣ୍ଡରେ ପହଞ୍ଚି ପୁରାପୁରି ସ୍ଥିତି ଦେଖାଉଥିଲେ କିଭଳି ରହିଛି ବର୍ତ୍ତମାନ ପହଲଗାଁର ଚିତ୍ର। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ। ପହଲଗାଁ ଆତଙ୍କବାଦୀ ହମଲା ଘଟଣା, ଶ୍ରୀନଗରରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥିତି ସମୀକ୍ଷା, ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ, ଜମ୍ମୁ କାଶ୍ମୀର ଏଲଜିଙ୍କୁ ଭେଟିଲେ ସେନା ମୁଖ୍ୟ। ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ପହଲଗାଁଓ ଆତଙ୍କବାଦୀ ହମଲାରେ ବର୍ତ୍ତମାନ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ସ୍ଥିତି ସମୀକ୍ଷା କରିଛନ୍ତି। ପୋଲିସ ପକ୍ଷରୁ ଏସ୍ଆଇଟି ମଧ୍ୟ ଗଠନ ହୋଇଛି। ଜମ୍ମୁ ଓ କାଶ୍ମୀର ଏଲଜିଙ୍କୁ ମଧ୍ୟ ଭେଟିଛନ୍ତି ସେନା ମୁଖ୍ୟ। ପୁରାପୁରି ପରିସ୍ଥିତି କ'ଣ ରହିଛି, କିଭଳି ଭାବେ କମ୍ବିଂ ଚାଲିଛି, ସେଠାରେ ସର୍ଚ୍ଚ ଅପରେସନ ଚାଲିଛି, ଯଦି ଆମେ କହୁଛୁ କେହି ସେଟା ସ୍ଲିପର ସେଲ୍ କାମ କରୁଛନ୍ତି, ରୋଡ ମ୍ୟାପ୍ କ'ଣ ରହିବ, ଏସବୁକୁ ନେଇ ବର୍ତ୍ତମାନ ସେନା ମୁଖ୍ୟ ଆଲୋଚନା କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ରୋଡ ମ୍ୟାପ୍ କିଭଳି ଭାବେ ପ୍ରସ୍ତୁତ ହେବ, ତା ଛଡ଼ା ସ୍ୱାଭାବିକ ପରିସ୍ଥିତି କିଭଳି ଭାବେ ଫେରି ଆସିବ, ସବୁଠୁ ସିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଗୋଟେ ପରେ ଗୋଟେ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, କାରଣ କାଲିର ଘଟଣା ପରେ ପାକିସ୍ତାନ ଯେଉଁଭଳି ଭାବେ ଧମକ ଦେଲା, ପାକିସ୍ତାନର ପ୍ରେସ୍ ରିଲିଜ୍ ଯାହା ସାମ୍ନାକୁ ଆସିଲା ପୁରାପୁରି କପି ପେଷ୍ଟ ଥିଲା ଭାରତର ପ୍ରେସ୍ ରିଲିଜ୍ ସହିତ, ଯାହା ଗୋଟେ ଚିନ୍ତାରେ ପକାଇଥିଲା। ଯଦିଓ ପାକିସ୍ତାନ କଥା ଆଲୋଚନା କଲେ ନା ସୈନ୍ୟ ଅଛନ୍ତି ନା ଅର୍ଥନୀତି ଅଛି, ତାପରେ ମଧ୍ୟ ସେ ଧମକ ଦେଇଥିଲା। କିନ୍ତୁ ତାପରେ ଯୁଦ୍ଧର ପରିସ୍ଥିତି ଆସିବ କି ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଏଥିପାଇଁ ଉଭୟ ପକ୍ଷରୁ ବର୍ତ୍ତମାନ କିଭଳି ଭାବେ ଆଲର୍ଟ ଜାରି ରହିଛି ଆଉ ସର୍ଚ୍ଚ ଅପରେସନ ସହିତ ବିଭିନ୍ନ ସେନା, ତିନି ସେନା ବର୍ତ୍ତମାନ ସେମାନଙ୍କର ସାମରିକ ଶକ୍ତି ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି।